ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ତ ଏଇଟା ହେଉଛି ସାବିତ୍ରୀ ଦିନର ଭିଡ଼ିଓ। ଆଉ ଆମେମାନେ ମୀରାଦିଙ୍କ ଘରୁ ଆସିଯାଇଥିଲୁ ସେଦିନ। ତ ଟିକେ ରାତିରେ ଲେଟ୍ରେ ଶୋଇବା ଯୋଗୁଁ ନିଦ ଟିକେ ଜଲ୍ଦି ଭାଙ୍ଗିଲାନି। ତ ଘରକୁ ଆସି ପହଞ୍ଚିଲା ବେଳକୁ 11:30 ପାଖାପାଖି। ତ ଆମେ ଏବେ ବାହାରି ଯାଇଛୁ ଅଲରେଡ଼ି। ଆଉ ମୁଁ କ୍ୟାବ୍ରେ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିବି, ବଟ୍ ଏତେ ସାଉଣ୍ଡ ହେଉଥିଲା ତ କରିପାରିଲିନି। ତ ପାଖାପାଖି ଘରେ ପହଞ୍ଚିକିନା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ସାବିତ୍ରୀରେ ମୁଁ କ'ଣ କ'ଣ କଲି। ବେଶୀ ତ କିଛି କରିଲୁନି, କାହିଁକିନା ଆମର ଛୁତିକିଆ ହେଇଯାଇଥିଲା। ଆଉ ମୁଁ ସେଇଦିନ ହିଁ ଜାଣିଲି। ତ ମୁଁ ସପିଂ ଫପିଂ ସବୁ କରିଦେଇଥିଲି, ପୂଜାପୂଜି କରି କେମିତି କ'ଣ କରିବି ବୋଲି ଘରେ, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟଲି ବ୍ଲଗ୍ ଆଣିବି। ବଟ୍ ପୂଜାପୂଜି ତ ହେଇପାରିଲାନି। ତ ସେଥିପାଇଁ ମୁଁ ଟିକେ ମୀରାଦିଙ୍କ ଠାକୁରଙ୍କ ଘରେ ପୂଜାପୂଜି କରିକି ନେଇ ଆସିଥିଲି। ତ ବାସ୍, ଡୁଗୁ ତ ଏବେ ଶୋଇଛି, ତାକୁ ସେମିତି ନିଦରେ ଶୋଇଥିଲା, ତାକୁ ଉଠେଇକି ନେଇକି ଆସିଯାଇଛୁ। ଆଉ ତ ଚାଲନ୍ତୁ, ଘରେ ପହଞ୍ଚିକିନା ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଆକ୍ଚୁଆଲି ଆମର ନା ସାବିତ୍ରୀ ପୂଜା ଯେଉଁ ନା ଘରେ ମୁଁ ଭାବିଥିଲି କରିବି ବୋଲି, ସବୁ ଜିନିଷ କିଣାକିଣି କରିକି ରଖିଦେଇଥିଲି। ତ ଛୁତିକିଆ ଯେଉଁଟେ ହେଇଯାଇଛି, ତ ସେଥିପାଇଁ ପୂଜାପୂଜି ମୁଁ ଘରେ କରିପାରୁନି। ସେଥିପାଇଁ ଯାଇଥିଲି ଯେଉଁ ମୀରାଦିଙ୍କ ପାଖକୁ, ତ ସେ ସେଠି ପୂଜା କରିକି, ଶାଢ଼ୀ ତ ନେଇନଥିଲି, କେବଳ ଚୁଡ଼ି ସିନ୍ଦୁର ପୂଜା କରିକି ଠାକୁରଙ୍କୁ ଛୁଆଇକି ନେଇକି ଆସିଛି। ଯେହେତୁ ଆମ ଘରେ ପୂଜା ହେବନି, ମୁଁ ଭାବିଥିଲି ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟଲି ବ୍ଲଗ୍ ନେଇକି ଆସିବି, ମୁଁ କେମିତି କ'ଣ ପୂଜା କରୁଛି ଘରେ, କ'ଣ କରୁଛି। ବଟ୍ ସେଇ ଜିନିଷଟା ହେଇପାରିଲାନି। ବଟ୍ ତାଙ୍କ ପାଖରେ ଥିଲି, ଗୋଟେ ସୁବିଧା ହେଲା କି ସେ ମୋ ମାନେ ଶଙ୍ଖା ସିନ୍ଦୁର ନା ସବୁ ଠାକୁରଙ୍କ ପାଖରେ ଛୁଆଇଁ ଦେଇକି ମୋତେ ଦେଇଛନ୍ତି। ତ ତାକୁ ମୁଁ ଏବେ ପିନ୍ଧିବି। ବାକି ରହିଲା, ମୁଁ ଗାଧୁଆ ପାଧୁଆ କରିକି ତାଙ୍କ ଘରୁ ପଳେଇ ଆସିଲିଣି, ପାଖାପାଖି 12:30 ଏବେ ହେଲାଣି। ତ ମୁଁ ଆସିକିନା ଝାଡ଼ୁ ଫାଡ଼ୁ ଘରର କରିଦେଇଛି ଆଉ ପୋଛାପୋଛି ବି। ତାପରେ ଡାଲମା ଟିକେ ବସେଇ ଦେଇଛି, ଲିତୁ ଆଉ ମୋ ହଜବେଣ୍ଡ ଖାଇବେ, ଡୁଗୁ ବି ଖାଇବ। ଆଉ ଭାତଟା କରିନି, କରିବି ଟିକେ ପରେ। ଯାଉଛି ମୁଁ ଆଗେ ଟିକେ ଲୁଗାପଟା ପିନ୍ଧିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ମାନେ ବ୍ରତଟା ଆଗେ ଟିକେ ପାଣି ଫାଣି ପିଇବି, ତାପରେ ଦେଖିବା। ମୁଁ ମୁଗ ତ ବତୁରେଇକି ରଖିଦେଇଛି, ମୁଗ ବି ଚକଟା ଖାଇବି, ମୋତେ ବହୁତ ଭଲ ଲାଗେ ମୁଗ ଆଉ ନଡ଼ିଆ କଦଳୀ ଚକଟା। ଆପଣମାନେ କିଏ ଖାଆନ୍ତି କହିବେ। ଓଡ଼ିଶାରେ ତ ସବୁବେଳେ ଏଇ ଜିନିଷଟା ହୁଏ, ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏମିତି ବାକି ରହିଲା, କାଲି ମୁଁ ରାତିରେ ଟିକେ ମେହେନ୍ଦି କରିଥିଲି ଆଉ ଡୁଗୁ ସେଇଟା ତାକୁ ବିଲକୁଲ ବରଦାସ୍ତ ହେଲାନି। ଡୁଗୁ ବହୁତ ଚିଡ଼ିଲା, "ମାମା, ତୁ ଏ ହାତରେ ଏଇଟା କ'ଣ ଲଗେଇଛୁ, କ'ଣ ଲଗେଇଛୁ, ହାତରୁ କାଢ଼େ।" ଜଷ୍ଟ ଲଗେଇଲି, ସାଙ୍ଗେ ସାଙ୍ଗେ ଧୋଇଲି। ମାନେ ସେ ଲଗେଇ ଦେଲାନି ଟୋଟାଲି, କହିଲା ହାତରୁ ତୁ ଆଗେ ପୋଛେ, ତାପରେ ଆସି ମୋ ପାଖରେ ଶୋଇବୁ। ତ ଏମିତି ରାତିରେ କାଲି ଆମେ ଟିକେ ମଜାମସ୍ତି କରୁ କରୁ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ସକାଳୁ ଆସିବା ପାଇଁ ବି ଲେଟ୍ ହେଲା। ତ ଏମିତି କ'ଣ କଲେ ସେଇଟା ନିହାତି କହିବେ। ତ ଯାଉଛି ମୁଁ ରେଡ଼ି ହେଇକି ଫଟାଫଟ ଆସେ ଆଉ ଆପଣମାନଙ୍କ ସହିତ ଦେଖେଇବି ମୁଁ କେମିତି କ'ଣ ନର୍ମାଲ୍ ଲୁଗାଟେ କରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ରେଡ଼ି ହେଉଛି। ଦେଖୁଛି ମୁଁ କେମିତି ଲୁଗାଟା କରିଛି। ତ ଏଇଟା କରିଛି ପ୍ଲେନ୍ ଶାଢ଼ୀଟେ। ତ ଚାଲନ୍ତୁ ଫଟାଫଟ ପିନ୍ଧିଦେବା।
କ'ଣ କହିଲେ, ହସି ପାରୁନାହାନ୍ତି ଏତେ ସମୟ। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି ଆଉ ତାଙ୍କୁ ବି ଜୁହାର ହେଇଯାଇଛି। ସେମିତି ତ କିଛି ପୂଜା କରିବାର ନଥିଲା ମୋତେ, ପୂଜା ଠାକୁରଙ୍କ ପାଖରେ ଛୁଆଇଁ ଦେଇକି ନେଇକି ଆସିଥିଲି। ବାକି ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ। ତ କେମିତି ଦେଖାଯାଉଛି ନିହାତି କହିବେ। ମୋ ଫୁଲମାଳ କେମିତି ହେଇଛି ମୋତେ ନିହାତି କହିବେ। ମୋତେ ବହୁତ ପସନ୍ଦ ଆଉ ଏଇଟା ମୋତେ ବହୁତ ଭଲ ଲାଗେ ମୋତେ ଲଗେଇବାକୁ। ଆଉ ନିହାତି କମ୍ପଲସରି ମୋର ସବୁ ଚଳିବ, କିନ୍ତୁ ଏଇଟା ନହେଲେ ଚଳିବନି। ଆଉ ବାକି ହେଲା ଚୁଡ଼ି। ତ ଏମିତି ଏବେ ଯାଉଛି, ଠାକୁରଙ୍କୁ ତ ମୁଣ୍ଡିଆ ମାରି ସାରିଛି, ଟିକେ କ'ଣ ଟିକେ ଜଳପାନ କରିବି, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, 3:30 ହେଲାଣି। ତ ଚାଲନ୍ତୁ, ଟିକେ ପରେ ପୁଣି କଥା ହେଉଛି ଆପଣଙ୍କ ସହିତ। କ'ଣ ଖାଇଲି କ'ଣ ନାହିଁ ଦେଖିବି ଆପଣଙ୍କୁ। ଏ ଛୁଆର ଦେଖନ୍ତୁ କ'ଣ କରୁଛି, ବିଙ୍ଗୁଲି କ'ଣ କରିଛନ୍ତି ଦେଖନ୍ତୁ। ଆଉ ଏଠି ଏମାନଙ୍କର ଖାଇବା, ହଜବେଣ୍ଡଙ୍କର ଭାତ ଡାଲମା କରିଦେଇଥିଲି, ଆଳୁ ଭଜା କରିଦେଇଥିଲି।
କଦଳୀ, ନଡ଼ିଆ, ଲେମ୍ବୁ ଚକଟା।
ଆଉ ଏଇଟା ହେଉଛି ମୋର ମୁଗ କଦଳୀ ନଡ଼ିଆ ଚକଟା, ଚିନି, ତା ସହିତ ଲେମ୍ବୁ। ବହୁତ ହି ମସ୍ତ ଚକଟା ଥିଲା ଆଉ ବହୁତ ହି ବଢ଼ିଆ ଲାଗିଲା। ତ ସାଙ୍ଗମାନେ ସମସ୍ତେ ଖାଇ ଦେଇଛନ୍ତି, ବାକି ମୁଁ ଏଇଟା ବନେଇକି ଆଣିଲି। ମୋତେ ଭୋକ ଲାଗିଲାଣି ଜୋରସେ।
ଚାବି ପାଇଗଲି, ଟିକେ ଚାବି ନୁହଁ।
ଆଉ କ'ଣ ସେଟା?
ଆମ୍ବ।
ତ ଖାଇକି ଟିକେ ସମୟ ରେଷ୍ଟ ନେବି, ତାପରେ ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି କ'ଣ। ଚାଲନ୍ତୁ, ବଟ୍ ଟେଷ୍ଟି ହେଇଛି। କାହା କାହାକୁ ମୁଗ ଚକଟା ଭଲ ଲାଗେ ମୋତେ କମେଣ୍ଟରେ ନିହାତି କହିବେ। ତ ନିହାତି କହିବେ, ମୋତେ ତ ଭଲ ଲାଗେ, ବଟ୍ ବେଶୀ ଖାଇପାରେନି, ଅଳ୍ପ ଟିକେ। ମୁଁ ଘରୁ ନେଇ ଆସିଥିଲି ଫାଳ ମୁଗ,